ହାଏ ଫ୍ରେଣ୍ଡସ୍, ଜୟ ମାତାରାନୀ। ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ସୁନ୍ଦର ବ୍ଲଗ୍ରେ। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଖୁସିରେ ଅଛି। ତ ଆଜି ଗୁରୁବାର, ଆଉ ଗୁରୁବାର ଆଜି ଆମ ଘରେ କ'ଣ ହେଉଛି ତ ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି। ଆଜି ହେଉଛି ମାଆଙ୍କର ପୂଜା, ଲକ୍ଷ୍ମୀ ମାଆଙ୍କର ପୂଜା, ଯେଉଁ ମାଣ। ତ ଆପଣମାନେ ଭାବୁଥିବେ ମଗୁଶୁର ମାସରେ ମାଣ, ପୁଣି ଏବେ କି ମାଣ? ନାହିଁ, ଏଇଟା ମାଆଙ୍କର ଗୋଟେ ଉଝା ମାଣ। ତ ପୂଜା ଏବେ ମୁଁ ସାରିକି ଆସିଲିଣି। ତ ଆଜି ମୁଁ କ'ଣ କରୁଛି ତ ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ଦିନ ହେଲାଣି ମୋ ଲଙ୍ଗ୍ ଭିଡ଼ିଓ ଆସୁନି, ତ ସେଥିଲାଗି ମୁଁ ଆପଣମାନଙ୍କ ପାଇଁ ସର୍ଟ ଭିଡ଼ିଓ ବି ଅପଲୋଡ଼ କରୁଛି। ତ ପ୍ଲିଜ୍ ମୋ ସର୍ଟ ଭିଡ଼ିଓକୁ ବି ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ଆଶା କରେ ଆପଣମାନଙ୍କର ସପୋର୍ଟ ଓ ଭଲ ପାଇବା ମୋତେ ମିଳିଲେ ମୁଁ ନିଶ୍ଚିତ ଆଗକୁ ଯିବି। ତ ଜମାରୁ ଡେରି କରିବାନି। ତ ଆଜି ଆମେ କ'ଣ କରିବା ଆଉ ମାଆଙ୍କ ପାଇଁ କ'ଣ ଭୋଗ ଲାଗିବ, ତ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ପୂଜାଟା ସେୟାର କରିପାରିନି, କାରଣ ମାଆଙ୍କ ପୂଜାରେ, ସେଥିଲାଗି ମୁଁ ପୂଜା ଟୋଟାଲ୍ ବ୍ଲଗ୍ କରିନି। ତ ଦେଖାଯାଉ, ଲାଷ୍ଟକୁ ଯଦି ହେବ ତ ମୁଁ ପୂଜାର କିଛି ଦେଖେଇବି, କିନ୍ତୁ ବର୍ତ୍ତମାନ ନୁହଁ, କାରଣ ମାଆଙ୍କୁ ମୁଁ ବହୁତ ମାନେ ମାଆଙ୍କୁ କଷ୍ଟରେ, ଯେଉଁ କଷ୍ଟ କରି ମାଆଙ୍କୁ ପୂଜା କରନ୍ତି, ତ ସେସବୁ କାଳେ ଭିଡ଼ିଓ କଲେ କିଛି ମୋର ବାଧାବିଘ୍ନ ଆସିବ। କାରଣ ଜାଣିଛନ୍ତି, ମୋବାଇଲ ଆଟଲିଷ୍ଟ ରହିଗଲେ ସବୁ କିଛି ଗୋଳମାଳ ହେଇଯିବ। ତ ସେଥିଲାଗି ମୁଁ ପୂଜା ପାଖରେ କିଛି ବି ରେକର୍ଡ଼ିଂ କରିନି। ତ ଲାଷ୍ଟକୁ କିଛି କରିବି, ଯାହା ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ମୁଁ ମାଆଙ୍କ ପାଇଁ କ'ଣ ଭୋଗ ଲଗାଇବି ଆଉ କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ।
ତ ଏଇ ବାହାର ଚିତା ମୁଁ ପକେଇଛି, କାରଣ ବର୍ଷା ହେଲା ତ ବାହାର ବେଶୀ ନ ପକାଇ କେବଳ ଏଇ ବାରଣ୍ଡାରେ। ଆଉ ମୁଁ ଆମ ଘର ଭିତରେ ମାଣ ହିଁ ବସାଇ, ଏଇ ଘରେ ବସେ। ଆଉ ମୁଁ ଠାକୁର ଘରେ, ଏଇଟା ଠାକୁର ଘର, କିନ୍ତୁ ଠାକୁର ଘର ଟିକେ ବାରଣ୍ଡାରେ ଅଛି ବୋଲି ମୁଁ ନ ବସେଇ ଘର ଭିତରେ ବସାଏ, ତ ମୋତେ ଭଲ ଲାଗେ।
ପାଗ କେମିତି ପୁରା ପୁରା ସୁନସାନ। ବର୍ଷା ବର୍ଷା ହେଇଯାଇଛି ଆଉ ଚାରିଆଡ଼େ ପୁରା କାଦୁଅ। ସଦା ମାମା ଆସିଲେ।
ପୁରା ଆକାଶ ପୁରା କଳା ଘୁମର ଚାରିଆଡ଼େ ପୁରା, ଆଉ ଚାରିଆଡ଼େ ଯେମିତି ପୁରା ଅନ୍ଧାର। ଆଉ ତ ବର୍ଷା ହେଉଛି। ଚାଲନ୍ତୁ ଦେଖିବା ଫୁଲ। ଦେଖନ୍ତୁ, ଆଜି ବହୁତ ସୁନ୍ଦର ଫୁଲ ଫୁଟିଛି, ଛୋଟିଆ ଗଛ। ଆଉ ଏଇଟା ହେଉଛି କ'ଣ ଗଛ ବୁଦା କନିଆରୀ। ଆଉ ଏଠି ଗୋଟେ ଜସ୍ମିନ୍ ବା ସୁଗନ୍ଧରାଜ ଫୁଲ ଆଜି ଫୁଟିଛି ଦୁଇଟା, ଗୋଟେ କଢ଼ ଆଉ ଗୋଟେ ଫୁଲ। ଆଉ ଏତେ ଆର ବାସ୍ନା ଯେ ତ ବଢ଼ିଆ ଲାଗୁଛି ଫୁଲ। ତ ଟିକେ ବୁଲିଯିବା। ଆଜି ସବୁ ଫୁଲ ଫୁଟିଛି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ମୋ ଫୁଲ ଗଛ ଦେଖିବି। ଆଉ ଏଠି ଗୋଟେ ଫୁଲ ଗଛ ବହୁତ ସୁନ୍ଦର ଲାଗୁଛି, କାରଣ ମୋତେ ଫୁଲ ବହୁତ ହି ଭଲ ଲାଗେ। ଆଉ ମାନେ ନିଜେ କୌଣସି ଗଛ ଗୋଟେ ଲଗେଇଥିବା। ଆଉ ଏଠି ଦେଖନ୍ତୁ, ବୁଦା କନିଆର ସବୁ କଢ଼ ହେଲାଣି। ଆଉ ଏଠି ବି ଫୁଲ।
ମୁଁ ଚାଲିଲି ଶାଢ଼ୀ ଚେଞ୍ଜ କରି ଆଉ ଗୋଟେ ଶାଢ଼ୀ ପିନ୍ଧିବି। ତ ଏବେ ମୁଁ ଚାଲିଲି ମାଆଙ୍କ ପାଇଁ ସୁଜିରେ ମଣ୍ଡା କରିବି। ତ ଚୁଲିରେ ତ ଦେଖନ୍ତୁ, ଏବେ ମୁଁ ଯାଉଛି ଆ ଦେହରେ ସୁଜି ପକେଇ ଜନ୍ତିବା।
ଅଳ୍ପ ପାଣି ଦେଇଛୁ।
ଅଳ୍ପ ପାଣି ଦେଖୁନ, ଏତିକି ଦେଇଛି। ଦେଖ, କିଲେ ସୁଜି।
ଦେଖ, ପାଣି ଫୁଟିଗଲା, ତା ଦେହରେ ଟିକେ କିଛି କ୍ଷୀର ଆଡ଼୍ କରିଦେଇକି ଏବେ ସୁଜି ଜନ୍ତି ଦେଉଛି। ଆଉ ସୁଜି ଜନ୍ତି ସାରିଲା ପରେ ଦେଖନ୍ତୁ କେମିତି ସୁଜି ଜନ୍ତା ଚାଲିଛି। ତ ମାନେ ଲାଗିଯାଉଛି ସୁଜିଟା ନା, ସେଥିଲାଗି ସୁଜି ଜନ୍ତି ଜନ୍ତି ଦେଉଛି। ଜାଳ ଅଧିକା ହେଇଗଲା, କାରଣ ବୋଉ ସେଠି ଜାଳ ଆମର କାଢ଼ିଦେଲେ। ତ ଦେଖନ୍ତୁ ଏମିତି, କାରଣ ନ ଘାଣ୍ଟିଲେ ନା ସୁଜିଟା ଲାଗିଯିବ। ତ ସୁଜି ଜନ୍ତା ହେଇଗଲା,
ଏମିତି ଏମିତି ଜନ୍ତା ଜନ୍ତା ହେଇଗଲା। ଏବେ ମଣ୍ଡା କରିବା। ତ ଏବେ ଆମେ ଚାଲୁନି ମଣ୍ଡା ଗଢ଼ୁଛି। ତ ମାଆଙ୍କର ଚାଉଳ ମଣ୍ଡାରେ ହୁଏ, ତ ସୁଜି ମଣ୍ଡା। ଆଉ ମୁଁ ଏକା ତ ଆପଣମାନେ ଜାଣିଥିବେ, ମୁଁ ତ ସବୁ କରିବାକୁ ପଡ଼ୁଛି। ତ ସୁଜିରେ ଟିକେ ଜଲ୍ଦି ହେଇଯିବ, ସେଥିଲାଗି ମୁଁ ସୁଜି ମଣ୍ଡା କରିଦେଲି। ଆଉ ତ ଏବେ ଜନ୍ତା ସରିଛି ଆଉ ମୁଁ ଏବେ ଗଢ଼ି ଦେଉଛି। ସୁଜିରେ ଆପଣମାନେ ଚାହିଁଲେ କରିକି ଖାଇପାରିବେ।
ଭଲ ଲାଗିବ ପୁରା ମଣ୍ଡାଟା। ତ ମୋତେ ମଣ୍ଡା ମୁଁ ଜଲ୍ଦି ଗଢ଼ିଦେବି, ଆଉ ଅଭ୍ୟାସ ଅଛି ଟିକେ। ତ ମୋ ଶାଶୁ ମାଆଙ୍କୁ ଜମା ଆସେନା। ସେ କହିଲେ, ସେ ଚକଟି ଦେଲେ, କହିଲେ ତୁ ଗଢ଼, ମୁଁ ଯାଉଛି। କାରଣ ଶ୍ରଦ୍ଧା ମାମା ସକାଳୁ ଯେଉଁ ଖାଇନି ଏପର୍ଯ୍ୟନ୍ତ ହେଲାଣି। ଠାକୁରଙ୍କ କାମ ଆଗେ ଟିକେ ସାରିଦେଲେ ତାପରେ ମାନେ ବହୁତ ଛିଟକୁଟା ନା କେଉଁଠି କ'ଣ ହେଇଯିବ, ମୋତେ ବହୁତ ଡର ଲାଗେ। ଠାକୁରଙ୍କ ପାଇଁ ଆଗେ ହେଇସାରିଲା ପରେ ଯାଇକି ଯେଉଁ କଥା। ହେଇଗଲା ମୋର ମଣ୍ଡା। ଆଉ ଚୁଲିରେ ଆପଣମାନେ ଜାଣିଛନ୍ତି, ମୁଁ ତ ମୋର ପୁରା ଓଷା ବାର ମୋର ଚୁଲିରେ ହିଁ କରେ। ମୋତେ ଗ୍ୟାସ୍ରେ କରିବାକୁ ଭଲ ଲାଗେ ନା, ତ ମୁଁ ଚୁଲିରେ ହିଁ କରେ। ଆଉ ଇଟିଲି ଛାଞ୍ଚ ବସିଛି, ତ ମଣ୍ଡା ହେଇସାରିଲା ପରେ ଭୋଗ ଲାଗିବ, ତାପରେ ଯାଇକି ରୋଷେଇ ହେବ। ଠାକୁରଙ୍କର କାମ ଆଗେ, ତାପରେ ଯାଇକି ମଣିଷଙ୍କ। ତ ଅରୁଆ ଭାତ ଡାଲମା ଆଜି ହେବ। ଆଉ ତ ଜଲ୍ଦି ଜଲ୍ଦି ମୁଁ ଏବେ ଦେଖି ସାରନ୍ତୁ, ମଣ୍ଡା ଏଠି ଗଢ଼ା ହେଇଗଲାଣି। ତ ମାଆଙ୍କ ପାଇଁ ଆଗେ 7ଟା, ମାଆଙ୍କର ଆଗେ 7ଟା ହେଇକି ପୂଜା କରିକି ମାନେ କରିକିରି ମୁଁ ଆଗ ଠାକୁର ଘରେ ରଖି ସାରିଲା ପରେ ତାପରୁ ନହେଲେ ସଦା ମାମା ଆସିବେ, ହଇରାଣ କରିବେ। ତ ତାପରେ ଯାଇ ମୁଁ ଯାହା କରିବି। ଆସିଲି। ଆଉ ସକାଳ ମାନେ ଅଛି ଯେ ମାଆଙ୍କ ପୂଜା, ଦ୍ୱିପହର ପୂଜା ନ ସରିଲା ପର୍ଯ୍ୟନ୍ତ ପାଣି ବି ପିଅନ୍ତିନି। ତ ମୁଁ ଏବେ ପୂଜା କରିକି ଆସିଲି ଆଉ ମୁଁ ଯାଉଛି ଟିକେ ପାଣି ପିଇବି। ତାପରେ ପୁଣି ଏ ବୋଉ ଭାତ ରାନ୍ଧି ଦେଇଛନ୍ତି, ଏବେ ଡାଲମା ହେବ। ଆଉ ମାଆଙ୍କର ପୂଜା ଭଲରେ ଭଲରେ ହେଇଗଲା, କାରଣ ବହୁତ ଡର ଲାଗେ, ମାନେ କେଉଁଠି କ'ଣ ହେଇଯିବ। ସେଥିଲାଗି ମୁଁ ଭିଡ଼ିଓ ଜମା ବି କରିବାକୁ ଚାହୁଁନଥିଲି, କେବଳ ମାନେ ପିଠା ଗଢ଼ିଲା ବେଳେ କରିଛି। ତ ଲାଷ୍ଟକୁ ମୁଁ ମାଆଙ୍କକୁ ଦେଖେଇବି, କିନ୍ତୁ ଏବେ ନୁହଁ। ଆଉ ଭଲ ଲାଗିଲାନି, ମାନେ ଭଲ ଲାଗିଲାନି ମାଆଙ୍କୁ ବସେଇକି ତାଙ୍କ ପାଖରେ ଭିଡ଼ିଓ ରେକର୍ଡ଼ିଂ କରିବାକୁ ଟିକେ ଭଗବାନ କରିବ।
ତ ଏବେ ମୋର ସନ୍ଧ୍ୟା ସରିଗଲାଣି, ତ ମାଆଙ୍କ ପୂଜା ବି ସରିଗଲାଣି। ତ ମାଆଙ୍କୁ ମୁଁ ଆସ୍ଥାନରୁ ଘୁଞ୍ଚେଇ ବି ସାରିଲିଣି। ତ ଭାବିଲି ଟିକେ ରେକର୍ଡ଼ିଂ କରିଦେବି। ଆଉ ତ ଦେଖନ୍ତୁ, ମୋର ଏମିତି ହିଁ ଥିଲା ପୂଜା। ତ ମାଆଙ୍କର ପୂଜା କେମିତି ଲାଗିଲା, ତ ମାଆଙ୍କର ପୂଜା କେମିତି, ମାନେ ମୋର ଆଜିର ଭିଡ଼ିଓ କେମିତି ଲାଗିଲା, ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ମାଆଙ୍କୁ ଭଲ ପାଉଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ରହିଲି, ଜୟ ମାତାରାନୀ।